ହ୍ୟାଲୋ ଫ୍ରେଣ୍ଡ, ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ଆପଣମାନେ କେନ୍ତା ଅଛନ୍? ଆଶା କରୁଛନ୍ ସମସ୍ତେ ଭଲରେ ଥିବେ। ଝୁମି ସୁମି ବ୍ଲଗ୍କେ ଆପଣମାନଙ୍କର ବହୁତ ବହୁତ ସ୍ୱାଗତ। ସକାଳୁ ସକାଳୁ ଏଇଟା ଚାହା ହେଇଗଲା, ଦାଇଲ ବସେଇଦେଲି ନ ସେଆଡ଼େ। ଆର୍ ଏଇଟା ଯାଇଥିଲା ସେମି ଦୁରା ତୁଲ୍ଲା, ଆମର୍ ଗଛଟା ଏକା। ଏଥର ବହୁତଟେ ସେମି ଆମର୍ ଗଛ ହେଲା, ବାକି ଏବେ ଆର୍ କମ୍ ଫଲୁଛେ। ଏଇଟା 4-5 ଦିନ ପରେ ଯେ ଫେର୍ ତୁରା ତୁଲିଛେ। ଆଉ ଏଇଟା ଆଣିଛେ ଉଇଲ୍ ଶାଗ୍, ଆର୍ ଦେଶୀ, ପୁରା ଦେଶୀ ପାତଲଘଣ୍ଟା ପାଇଲି ବେଲା 2 କେଜି ଆଣିଛେ। ଆର୍ ସେମି କିନି ଏଥର ଆମେ ବହୁତଟେ ଖାଇଲୁ। ଗୁଟେ ବୁଟା ଥିଲା ହେଲେ ଉନିଆ ଥର ପୋକ୍ ଜୋକ ହେଇଯାଏସି, କିଛି ନି ହେଇ। ଏଥର ବଢ଼ିଆ କରି ବାହାରିଲା, ବହୁତ ସେମି ଖାଇଲୁନ। ଆର୍ 3 ଦିନ 4 ଦିନ ଘାଏ ଲେଖାନ୍ ଏଇଟା ବାହାରୁଛେ, ନହେଲେ ସେଟା ଆଗ କିନି ବହୁତ ବାହାରୁଥିଲା, ଡେଲି ବାହାରୁଥିଲା। ଆମର୍ ନିନି ଠେକି ମୁଡ଼ି ଏଇଟା ହେୟାର କ୍ଲିପ୍ ଗୋଟେ ଧରିଛେ, ଆର୍ ମୁଡ଼େ ଲଗୁଛେ, ଗୁଡ଼େ ଲଗୁଛେ। ଫେନ୍ସି ଷ୍ଟୋର୍ ଅଛେ ସାମ୍ନାରେ ଆମର୍ ଘରେ ଦେଇଛୁଁ କିନି, ଆମର୍ ସାମ୍ନାରେ ଅଛେ ଯେ ସେନ୍କେ ତାର୍ ଆଣ୍ଟି ନିକେ ଯାଇକିରି ଏଇଟା ସବୁ ବେଟି ବେଟି ଆଣୁଥିସି। ଆର୍ ଫେର୍ ନେଇ ନେଇକି ରଖିଦେସୁଁ। ଆର୍ କେନ୍ତା କରବେ ଦେଖୁନ୍, ଏଇଟା ଚୁଡ଼ି ବି ବେଟି ଆନିଥିଲା ଯେ ଏଇଟା ଇତି ରଖିଦିଅ ବେଲା, ପିନ୍ଧମି ବସି ଆର୍ ନି ପିନ୍ଧେ ବେଲେ ହେଟା ନେଲି ଆର୍ ରଖିଦେଲି ତାହାକେ। ଆରୁ ହେୟାର କ୍ଲିପ୍ ପାକିଟେ ଯାକର ସବୁ ବୋହି ଆନିଛେ, ଘରେ ଥୁଇ ଦେଇଛେ ଏଇଟା। ଯେ ତାର୍ ମା ଏଟା ଫେର୍ ଯତ୍ନ ରଖିଦେଇଥିଲା, ଆର୍ ଗୁଟେ ନ ସେଥିରୁ ଏଇଟା ଲଗାଲା, ଆର୍ ବାକିଟା ଥୁଇ ଦେଇଛେ। ଆରୁ ନଖପାଲିସ୍ ଗଲା ଆରୁ ପ୍ୟାକେଟ୍ ଗୋଟେ ଧରି ଯାଇଛେ, ପେଟିଟେ। ପେଟି ବେଲେ ସେ ଛୋଟ୍ ପେଟି ନିଏ, ନଖପାଲିସ୍ ଯେନ୍ 10ଟା 15ଟା ଯେନ୍ ଥିସି, ସେନ୍ତାଟା ଗୋଟେ ଧରିକରି ପଲେଇ ଯାଇଛେ। ଆର୍ ଚାଲ ଦେଖମା, ମୋର୍ ନଖପାଲିସ୍ ଦେଖମା ବୋଲଛେ। ଦେଖୁନ୍, ଏଇଟା ଆଜି 11:30 12 ବାଜିଲାନ, ତଥାପି ବି ଖରା ନି ହେବାର୍ ତେ। ଆଜି ସୂର୍ଯ୍ୟ ଦେବତା ବୋଧେ ନି ବାହାରନ ପୁରା ଏନ୍ତା। ଆଜି ତ ଜହ କଧରା ଲାଗୁଛି, କିଛି କରବାର୍ ଲାଗି ଇଚ୍ଛା ନାଇଁ ଲାଗ୍ବା। ଦେଖୁନ୍, ଏଇଟା ଦେଖେଇ ଦିଅ ଝିଅ ବୋଲଛେ ଆର୍ କହୁଛେ, ଏତ୍କି ନଖପାଲିସ୍ ଏଟା ବେଟି ଆନିଛେ। ଏଟା ଫେର୍ ଭରିଦେବା କି କିଛି କ୍ଷତି ନି କରିକି ଭାଙ୍ଗି ନି ଦିଏ, କିଛି ନି, ଆନିକିରି ହେନ୍ତା ରଖ୍ସି ଏଟା, ଆର୍ ଫେର୍ ନେଇକିରି ଫେର୍ ଦେଇଦେବା। ଦେଖୁନ୍, ଏତେଟା ନଖପାଲିସ୍ ସେଟା ଧରି ଆନିଛେ, ଚୁଡ଼ି ଦୁଇ ସାର୍ ଆନିଛେ, ହେୟାର କ୍ଲିପ୍ ପ୍ୟାକେଟ୍ଟେ ଧରି ଆନିଛେ। ଆମର୍ ସାମ୍ନାରେ ଏକା ଦୁକାନ କିନି, ସେଥିର୍ଲାଗି ଏନ୍ତା ପେରପେଚ୍ କରୁଥିସି। ବାକି ନଖପାଲିସ୍ ମାଖି ଦେସି କି ଏନ୍ତା କରିଦେସି କି ଫିକି ଦେସିନି ବୋଲି ହେନ୍ତା କରି ଫେର୍ ହେଟା ଖେଲ୍ସି ଆର୍ ନେଇକିରି ଫେର୍ ରଖିଦେସି। ଆର୍ ଇତି ବାଛଲା ସେମି ଦେଖୁନ୍, ସେ ତରକାରୀ ରାନ୍ଧି ସାରିଲାନ। ଆର୍ ଇଆଡ଼େ ଏଇଟା ରୁଟି ଆର୍ ଆଜି ତରକାରୀ ହେଇଥିଲା। ଆର୍ ମୁଇଁ ଉଇଲ୍ ଶାଗ୍ ବାଛି ବୁଛା ଦେଇକିରି କାଟିଦେଲି। ଏଇଟା ବାଇଗନ୍ ନି ଦେବାର୍ ତେ ତାହାକେ ବାଇଗନ୍ କାଟିମି ମାଗୁଥିଲି ହେଟା ଦେ ବୋଲିକରି। ଆର୍ ପାତଲଘଣ୍ଟା ଦୁଇଟା ପୁରା ପାଚଲାଟା କିନି ବେଲେ ଏଥିରେ ଦେଇଦେବୁ ବୋଲି ହେଟା ତାହାକେ ଦେଇଦେଲି। ଆର୍ ସେ ସିଆଡ଼େ ଏଟା ଶାଗ୍ ରାନ୍ଧିଦେଲାନ। ଦେଖୁନ୍, ଆମର୍ ଶାଗ୍ ହେଇଗଲା। ଆର୍ ଆଜି ପଖାଲ୍ ଭାତ ଦୁରା ଖାଇବାର୍ ଲାଗି ବହୁତ ଇଚ୍ଛା ଲାଗଲା। ଏନ୍ତା ବାଦଲିଆ ପାଗେ ଟିକେ ଟିକେ ଖରା ହଉଥିବା ଆର୍ ଖାଇବେ ବେଲେ କେନ୍ତା ବଢ଼ିଆ ଲାଗ୍ସି। ବାକି ଆମରଟା ଆମେ ଦୁଇ ମା ଝି କିନି ଭାତ ଖାଏମୁ, ପଖାଲ୍ ଖାଏମୁ ବୋଇଲୁ। ଆର୍ ଏଇଟା ମୁଇଁ ପାତଲଘଣ୍ଟା ପୁଡ଼େଇ ଦେଲି, ଆରୁ ପରଝି ଦେମୁ ଭାତ୍କେ ଟିକେ ଆର୍ ଖାଏମୁ ବୋଇଲୁ। ଲେସୁନ୍ ମୁଡ଼ି ଏଟା ବାହାର କଲି ଆର୍ 8-10 କୋଲ୍ ଦେଇଦେଲି, କଞ୍ଚା ମିର୍ଚା ଦୁଇଟା, ଶୁଖା ମିର୍ଚା ଦୁଇଟା, ଆର୍ ହେଣ୍ଡୁଆ ଟିକେ ଦେମି ବୋଇଲି ଆର୍ ପାସରି ଦେଲି। ଆମର୍ ପାଗ୍ ବନେଇଦେଲୁ, ଆମେ ଦୁଇ ମା ଝି ଏଟା ଖାଇଦେଲୁ। ଆଜି ପଖାଲ୍ ଭାତ ଖାଇଲୁ ଦୁଇ ଜଣ ନ ବୋଲୁନ୍ ତ, ବାକି ସମସ୍ତେ ଯାକର ଫିର୍ ସେ ଶୁଖା ଭାତ ଗରମ ପଖାଲ୍ ଖାଇଲେ। ଆମେ ମା ଝି ବେଲେ ଖାଇଲୁ। ଆର୍ ସମସ୍ତେ ତୁରେନ୍ ଗିଲାସେ ଗିଲାସେ ନେଇକରି ସଭେ ପିଇଲେ। ଖରା ଶୀତ୍ ଦିନେ କେନ୍ତା ବଢ଼ିଆ ମିଠା ଲାଗ୍ସି ତ ପଖାଲ୍ ଭାତ ଜାନିଛନ୍।